ନମ ଶିବାୟ। ମୁଁ ହେଉଛି ସ୍ମିତା ଦାସ। ମୁଁ କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଚାଲନ୍ତୁ, ଭକ୍ତମାନଙ୍କ ପାଖରୁ ବୁଝିଦେବା କେମିତି ଏଠି ପାଳନ କରାଯାଉଛି ଏବଂ କର୍ମକର୍ତ୍ତାମାନଙ୍କ ପାଖରୁ ବି ବୁଝିନେବା କେମିତି ଏଠି ଜାଗର ରାତି ପାଳନ କରାଯାଉଛି।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବମ ନମସ୍ତେ। ସେ ଭିତରେ ମହାଦେବଙ୍କର ସ୍ଥାନ ସର୍ବୋତ୍ତମ। ଦେବାଧିଦେବ ମହାଦେବ। ପୁଣି ଶାସ୍ତ୍ରରେ ଗୋଟେ ସୂକ୍ତିଟେ ରହିଛି, କଳୌ ଦେବ ମହେଶ୍ୱର। ଅନ୍ୟ ଦେବତାମାନଙ୍କର କୃପା କଳିଯୁଗରେ ନ ମିଳିଥାଏ, ସେ ସମୟରେ ମହାଦେବଙ୍କର କୃପା ବିଶେଷ ଭାବରେ ଆମକୁ ମିଳିଥାଏ କଳିଯୁଗରେ। ତେବେ ସେଇଥିପାଇଁ କଳିଯୁଗରେ ଭଗବାନଙ୍କର ନାମ ମଧ୍ୟ ଗୋଟେ ଅଛି ଆଶୁତୋଷ, ଯିଏ ଶୀଘ୍ର ତୋଷ ହୁଅନ୍ତି। ତ କାମେଶ୍ୱରଙ୍କର ଏ ପବିତ୍ର ପୀଠ, ଯେଉଁଠି 55 ବର୍ଷ ଧରି ଯଜ୍ଞଟି ଅନୁଷ୍ଠିତ ହେଇ ଆସୁଛି।
ଗାଈ ଯାହାର, ସେ ଗାଈକି ଆଣିକିରି ସେଠି ଦେଖିକିରି ଦେଖିଲା କ୍ଷୀର ଢାଳୁଛି। ତେଣୁକରି ସେ ଗାଈକି ଆଣିକିରି ସେଠି ବାନ୍ଧିକିରି ତାପରେ ଗାଈର ଇଏ କଲା, ଠାକୁରଙ୍କ କୋଦାଳ ମୁନରେ କାଞ୍ଚିଲା ବେଳକୁ ଠାକୁର ଆବିର୍ଭାବ ହେଇକିରି ଦେଖାଗଲେ। ସେଦିନରୁ ଏ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ପ୍ରସିଦ୍ଧ ଠାକୁର, ବହୁତ ଭକ୍ତମାନଙ୍କର ଏଠି ସମାଗମ ହଉଛି।
ପ୍ରଭୁ କାମେଶ୍ୱରଙ୍କ ନାଁରେ ଘୃତାହୁତି ପ୍ରଦାନ କରାଯାଏ। ବହୁତ ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଆସି କାମେଶ୍ୱର ବାବାଙ୍କର ପାଖରେ ମନସ୍କାମନା ପୂର୍ଣ୍ଣ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଜାଗର ଯାତ୍ରା ତ ଅନ୍ୟତମ। ବାବାଙ୍କର ବର୍ଷ ସାରା ତୀର୍ଥ ବ୍ରତ ଲାଗି ରହିଥାଏ, ତା ମଧ୍ୟରେ ଜାଗର ହେଉଛି ଅନ୍ୟତମ।
ମହାଶିବରାତ୍ରି ବା ଜାଗର ଯାତ୍ରା ପରେ ଏ ଆମର ପୁରପଲ୍ଲୀରେ ଆଖପାଖ ଅଞ୍ଚଳରେ ଏକ ମହା ବ୍ରତ ନାମରେ ପରିଚିତ। ଏହି ଦିନ ଯେଉଁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ଯାହା କାମନା କରନ୍ତି, ତାଙ୍କର ସିଦ୍ଧି ଲାଭ ହେଇଛି। ଏହା ପୁରାଣ ବର୍ଣ୍ଣିତ ଏବଂ ବହୁ ଆମ ଆଧ୍ୟାତ୍ମିକ ବାବଦରେ ବହୁ ପରିଚିତ। ଶିବ କାମେଶ୍ୱର ମହାଦେବ ଏ ଅଞ୍ଚଳର ପ୍ରତ୍ୟକ୍ଷ ଭାବର ଏବଂ ଭକ୍ତିର ଠାକୁର। ଯିଏ ଯାହା ମାନସିକ କରିଛି, ତାହା ସେ ପାଇଛି।
ଏ କାମେଶ୍ୱର, କାମେଶ୍ୱର, କାମେଶ୍ୱର ବୋଲି ଚାରିଆଡେ ହାଲା ବି ପଡିଛି। ତେଣୁ କାମେଶ୍ୱର ମହାଦେବଙ୍କର ପ୍ରଶାସନ ବି ମୁଖ୍ୟ। ଏଠି କେହି ଲୋକ ଆସିଲେ ବି ଖାଲି ମୁହଁରେ ଫେରେନି। ଆଉ କେହି ଲୋକ କାମେଶ୍ୱର ପାଖକୁ ଯିଏ ମାନସିକ କରିଥାଏ ବି, ସେ କେବେ ଖାଲି ଫେରେନି। ଭଲ ହଉ ମନ୍ଦ ହଉ, କିଛି ନା କିଛି ସେ ପାଇକିରି ଯାଏ।
ଯାହା ମନସ୍କାମନା ପୂର୍ଣ୍ଣ, ମାନେ ଯାହା ଚାହିଁବେ ସେହା ପାଇବେ। ଆଉ ସେମିତି ନିଷ୍ଠାରେ ଡାକିଲେ ଠାକୁର ନିଶ୍ଚୟ ନିହାତି ଭାବରେ ଶୁଣିବେ।
ଗମନାଗମନ ପାଇଁ ବହୁ ଅସୁବିଧା, ପାନୀୟ ଜଳ ପାଇଁ ଅସୁବିଧା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ ରଖିବୁ, ତେଣୁ ଇଏ ଯୋଉ ଗମନାଗମନ ପାଇଁ ଗୋଟେ ରାସ୍ତା ଏବଂ ପାଣିର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ଆକୁ ଯଦି ଆସନ୍ତା ବର୍ଷ ଭିତରେ ହେଇଯିବ, ବୋଧ ହୁଏ ଏ ଅଞ୍ଚଳର ଯୋଉ 22 ଖଣ୍ଡ ଗାଁ କିମ୍ବା ଏ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ।
ଯଜ୍ଞ ଚାଲିବ ଏବଂ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠାରେ ପରିବେଷଣ କରାଯାଉଛି। ତ ଏଠାରେ ବହୁତ ଧୁମଧାମରେ ବି ପାଳନ କରାଯାଉଛି। ଏଠାରେ କୁହାଯାଏ ଯେ କାମେଶ୍ୱର ମନ୍ଦିର ପାଖରେ ଯାହା ବି କିଛି କାମନା କରାଯାଏ, ଏଠାରେ ସମସ୍ତ କାମନା ଏଠି ପୂରଣ ହେଇଥାଏ। ତ ମୁଁ ସରୋଜକାନ୍ତ ପରିଡ଼ାଙ୍କ ସହିତ ମୁଁ ସ୍ମିତା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।